Hello friends, hi, good evening. ଆଜି ମୁଁ ଇଭିନିଂରୁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆମର ଆଜି ଇଭିନିଂରେ ଗୋଟେ କାମ ଲାଗିଛି, ଆଉ ସେ କାମଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାପା ଝିଅ ଦୁଇ ଜଣ ଯାକ ଗୋଟେ କାମରେ ଆଜି ବ୍ୟସ୍ତ ଅଛନ୍ତି। ଆଉ ସବୁବେଳେ ମୋ ଉପରେ କମ୍ପ୍ଲେନ୍ କରୁଥାନ୍ତି, ତୁ ମାନେ ତକିଆରୁ ବାହାର କରିକି ସେ ସଫା କରୁନୁ ସେଇଟା। ତ ମୋର ତ ୱେକ୍ ଫିଟ୍ର ହିଁ ବେଡ଼୍ ଆଉ ୱେକ୍ ଫିଟ୍ର ହିଁ ପିଲୋ। ତ ସେଇ ପିଲୋ ମୋର ୱାସେବୁଲ୍, ମାନେ ବାହାର କରିକି ଚେନ୍ ଲାଗିଛି, ପିଲୋ କଭରରୁ ବାହାର କରିକି ତା ତୁଳା ଆଉ ସଫା କରିହେବ। ତ ଏଠି ଲାଗିଛି ସେଇ କାମ। ହାଇ କରିଦିଅ ଦୁଇ ଜଣ ଯାକ।
Hi, good evening, all of you.
ତମେ ହାଇ କରୁନ କାହିଁକି? କେମିତି କ'ଣ ତୁଳା ଧରିକି ହାଇ ନା ହାତ ହଲେଇକି ହାଇ? ହାଇ, ଖାଲି ହାଇ।
Hi.
ଆଉ ଏଠି ଏଇ କାମ। ହଁ, କ'ଣ ଏଟା ଥାଉ, ଯିବା ବା।
ବାପା ତ ମତେ ସାଇକେଲ ହିଁ ଚଲେଇ ନେବେନି। ତମେ ଏଠି ମତେ ବି କାମରେ ପଠେଇ ଦେଇଛନ୍ତି। ପୁରା ପାହାଡ଼ ବନିଯାଇଛି ସ୍ନୋ ଭଳିଆ। ଏବେ ମୋ କାମ।
ଆଉ ଆଜି ବେଡ଼ସିଟ୍, ବେଡ଼୍ କଭର୍ ସବୁ ମୁଁ ଆଜି ସଫା କରିଛି। ତ ଆଜି ବେଡ଼୍ ଖାଲି ପଡ଼ିଛି ଏମିତି।
ଆହୁରି ବି ଦି ତିନି ଥର କରିବାକୁ ପଡ଼ିବ।
ହଉ, ସେଇଟା ରଖ, ଚାଲ ଯିବା।
ଏତିକି ଆଉ ଥରେ।
ଆମେ ଯିବୁ ଚିକେନ୍ ଆଣିବା ପାଇଁ। ଆଜି ଆସିଲେ ଚିକେନ୍ ହବ ଆମର। କ'ଣ ହବ ଆପଣମାନେ ଦେଖିବେ ହେଲାଠୁ। ମୁଁ କାହିଁ ଆଗୁଆ କହିଦେବି? ମୁଁ କହିବିନି। ଏ ହେ, ପିଲାଟା ଏମିତି କ'ଣ କରୁଛି? ସେଇଟା ପଡ଼ିବ, କେତେ ମାନେ ନଷ୍ଟ ହବ ତୁଳା ଗୁଡ଼ାକ। ଏ ହେ, ପିଲାଟାକୁ କେମିତି କରିଛନ୍ତି? ତୁ ଯିବୁନି ନା?
ଯିବି ଯେ ବାପା ନେଲେ ତ।
ତମକୁ ବି ଭାରି ମଜା ଲାଗୁଛି ଆଉ।
ହେଲା। ହୁଁ।
ହଉ, ଚାଲ ଚାଲ। ଏଠି ମୁଁ ପଳେଇ ଆସିଛି ପାର୍ଲରକୁ, ଆଉ ଝିଅ ଆଉ ହଜବେଣ୍ଡ ଗଲେ ଚିକେନ୍ ଆଣିବା ପାଇଁ, ଆଉ ମୁଁ ଡାଇରେକ୍ଟ ପାର୍ଲରରୁ ଆଇବ୍ରୋ କରିକି ଘରକୁ ଯିବି। ଏଠି ପଳେଇ ଆସିଛି ଚିକେନ୍। ଆଉ ମୁଁ ଯାଇଥିଲି ତ ଆପଣମାନଙ୍କୁ କହିଦେଉଛି, ମୋର ଆଇବ୍ରୋ କରିକି ମୁଁ ପଳେଇ ଆସିଛି, ଆଉ ଚିକେନ୍ ବି ଆମେ ନେଇକି ପଳେଇ ଆସିଛୁ। ଆଉ ଯାଉଛି ଏଇନା ବନେଇବି ଚିକେନ୍ ପକୋଡା। ଆଜି ପକୋଡା ବନେଇବି, ଆଉ ମାନେ ଭାତ ଫାତ କିଛି ହେବନି। ଯଦି କଷା ବନେଇଥାନ୍ତି ତାହେଲେ ରୁଟି କରିଥାନ୍ତି। ଆଉ ଯେହେତୁ ଆଉ କିଛି ତରକାରୀ ବନେଇବିନି, ତ ସେଇଥିପାଇଁ ମୁଁ ପକୋଡା ବନେଇ ଦେଉଛି, ଏକାବେଳେ ଖାଇଦେବୁ ପକୋଡା, ଆଉ କିଛି କରିବାର ନାହିଁ। ଆଉ ଅଣ୍ଡା ଆଣା ହେଇଯାଇଛି। ମୁଁ ଯାଉଛି ଏଇନା ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି, ତାପରେ ପକୋଡା ବନେଇବି। ଅଧଘଣ୍ଟା ପାଖାପାଖି ମ୍ୟାରିନେଟ୍ କରିକି ତ ରଖିବାକୁ ପଡ଼ିବ। ଯିବା। ହଉ, ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିଦେବି, ଲୁଣ ହଳଦୀ ସବୁ ଦେଇକି। ଆଗ ଚିକେନରୁ ଭଲ ଭାବରେ ପାଣି ବାହାର କରିଦେବା। ତାପରେ ମୁଁ ଏଠି ନେଇଯାଇଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମୁଁ ସବୁ ପକେଇକି ମ୍ୟାରିନେଟ୍ କରିଦେଉଛି। ମୁଁ ଆଉ ଆପଣମାନେ ତ ଚିକେନ୍ ପକୋଡା ଆରାମସେ ଜାଣିଥିବେ, ତ ମୁଁ ଆଉ କିଛି ତାର ରେସିପି ଦେଉନି। ଆଉ ଅଦା ରସୁଣ ପେଷ୍ଟ ମୁଁ ଯାଉଛି ଟିକେ ବନେଇବି। ଏଠି ନେଇଯାଉଛି ଦହି, ଆଉ ସବୁ ବାକି ମୁଁ ସବୁ ଜିନିଷ ପକେଇକି ଗୋଳା ଗୋଳି କରିଦେଇକି ରଖିଦେବି। ଆପଣମାନଙ୍କୁ ତ ରେସିପି ଦେଉନି। ଆଉ ଏଠି ଚିକେନ୍ ମସଲା ନେଇଯାଉଛି, ଗରମ ମସଲା ବି ମୁଁ ଆଡ଼୍ କରିବି। ମୁଁ ବାକି ଏତିକ ଆଗ ରଖିଦିଏ ନେଇକି। ମୋତେ କର୍ଣ୍ଣଫ୍ଲୋର୍ ଟିକେ କମ୍ ଲାଗୁଥିଲା, ତ କର୍ଣ୍ଣଫ୍ଲୋର୍ ଆଉ ଟିକେ ଗରମ ମସଲା ସବୁ ପକେଇକି ଦହି ଭଲ ଭାବରେ ଗୋଳେଇ ଦେବି।
ଆଉ ମୁଁ କୌଣସି କଲର୍ ଆଡ଼୍ କରୁନି, ଯେମିତିକି ମାନେ ମାର୍କେଟରେ ଚିକେନ୍ ପକୋଡା ପୁରା ରେଡ଼୍ ରେଡ଼୍ କଲର୍ର, ମୁଁ ସେମିତି କିଛି ବି କଲର୍ ଆଡ଼୍ କରିନି। ଯେହେତୁ ଆମେ ଖାଇବୁ, ଆମକୁ ଆଖିକି ସୁନ୍ଦର ଦେଖାଯିବା କିଛି ଦରକାର ନାହିଁ। ସେଥିପାଇଁ ମୁଁ ବାକି ମୋର ଯେମିତି ନ୍ୟାଚୁରାଲ୍, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ଏଇ କଲର୍ ହିଁ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ଗୋଳେଇ ଦେଇଛି। ଲାଷ୍ଟରେ ଯେତେବେଳେ ଛାଣିବି, ମୁଁ ଅଣ୍ଡା ଗୋଟେ ବାଡ଼େଇ ଦେଇକି ତାପରେ ଛାଣିବି। ଏବେ ଯଦି ମୁଁ ଅଣ୍ଡା ବାଡ଼େଇ ଦେଉଛି, ତାହେଲେ ଏଇଟା ପୁରା ପତଳା ହେଇଯିବ, ମାନେ ପାଣି ହେଇଯିବ। ତ ପକୋଡ଼ା ଛାଣିଲା ବେଳକୁ ଏତେ ଭଲ ଆସିବନି, ପତଳା ପତଳା ହେଇଯିବ ଆଉ କ୍ରିସ୍ପି ବି ହେବନି। ତ ଯେତେବେଳେ ମୁଁ ଛାଣିବି, ସେତେବେଳେ ହିଁ ମୁଁ ଏଇ ଅଣ୍ଡାକୁ ଆ ଦେହରେ ଦେବି। ଯିବା, ଇଏ ତ ରେଡ଼ି ହେଇଗଲା। ଆକୁ ଏଇନା ଘୋଡ଼େଇକି ରଖିଦେବା। ଫ୍ରେଣ୍ଡ, ସେଠି ତ ମୁଁ ପୁରା ଗୋଳେଇକିନା ରଖିଦେଇଥିଲି ସବୁ, ଦେଖନ୍ତୁ। ଆଉ କିଛି ସମୟ ହେଇଯାଇଛି, ମୁଁ ଏଇନା ଦେହରେ ଗୋଟେ ବାଡ଼େଇ ଦେବି ଅଣ୍ଡା, ତାପରେ ମୁଁ ଏଇନା ଛାଣି ନେବି ଗରମା ଗରମ ଚିକେନ୍ ପକୋଡା। ମୋର କଡ଼େଇରେ ତେଲ ତ ଅଲରେଡ଼ି ଅଛି, ଆଜି ପକୋଡ଼ି କରିଥିଲି। ଆଉ ଏଇଥିରେ ମୁଁ ଆଉ କିଛି ତେଲ ଦେଇଦେବି, ଦେଇକି ଛାଣିବି।
କ'ଣ ଖାଇବା ଆଜି?
ରହିଥା, ଏମିତି ଏମିତି ଭିଡ଼ିଓ କରୁଛୁ।
ଏଇଟା କ'ଣ ଖାଉଛି? ଇଏ କ'ଣ ଖାଉଛି?
ଖାଉନି ପରା।
କ'ଣ ଦେଖିଲ, କ'ଣ ହେଇଛି ପକୋଡ଼ା?
ସଜଉଛି ମୁଁ।
ଆଣ ଚିଲି ସସ୍ ଟିକେ ଆଣ, ଟମାଟୋ ସସ୍।
ଟମାଟୋ ସସ୍ ଆଣିଛି, ଚିଲି ସସ୍ ଆଣୁଛି, ଖାଇବ।
ସଜଉଛି, ମୁଁ ସଜଉଛି।
ଗୋଟେ ଚିଲି ସସ୍ ବନେଇଥିଲେ ଭଲ ଲାଗିଥାନ୍ତା, ଯୋଉ ଘରେ ପୁରା ଲଙ୍କାରେ ଯୋଉ ଆଗ ଯେମିତି ବନଉଥିଲି, ଲଙ୍କାକୁ ଅଦା।
ମୁଁ ସଜାଉଛି।
ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଚିକେନ୍ ପକୋଡା। ଆଉ ଚିକେନ୍ ପକୋଡା ଆପଣମାନଙ୍କୁ ଦେଖା ହେଇଯାଇଛି।
ଫ୍ରେଣ୍ଡସ୍, ଦେଖ, ଏଇଠି ମୁଁ କଣ ବନେଇଛି। ଏଇଠି କଣ ଚିଲି।
ପକୋଡା ସତରେ ବହୁତ ବଢ଼ିଆ ଟେଷ୍ଟି ବନିଛି ନା କ'ଣ?
ହୁଁ।
ବଢ଼ିଆ ହେଇଛି।
ମସ୍ତ।
ହେଲା ତ, ଏମିତି ହବ।
କୋଉଠି? ହୁଁ, ପକୋଡା ଫିନିଶ୍ କରିସାରେ, ତାପରେ ଆପଣମାନଙ୍କ ସହ ପୁଣି କଥା ହେବି। ପକୋଡା ତୋର ହିଁ ସରୁନି, ଆମର ସରିଗଲାଣି। ଜଲ୍ଦି ଖା।
ତା ଟୋଟାଲ।